ନମସ୍କାର, ମୁଁ ଅବିନାଶ। ଆପଣ ଦେଖୁଛନ୍ତି ଆପଣଙ୍କ ଗାଁ ଆପଣଙ୍କ ଖବର। ମାଲକାନଗିରି ବିଚ୍ଛିନ୍ନାଞ୍ଚଳରେ ମାଓବାଦୀଙ୍କ ବିରୋଧରେ ଜୋର ହେବ ଅଭିଯାନ, କାରଣ ଲାଲ କରିଡରରେ ସ୍ଥାପନ ହୋଇଛି ବିଏସ୍ଏଫ୍ କ୍ୟାମ୍ପ। ଚିତ୍ରକୋଣ୍ଡାର ଜନତାପାଇ ଏବଂ ଲଭାଗୁଡ଼ା ମଧ୍ୟରେ ଏକ ପାହାଡ଼ ନିକଟରେ ଦିନରାତି ରହିବେ ବିଏସ୍ଏଫ୍, ଫଳରେ ସାବାଡ଼ ହେବେ ଲାଲ ବାହିନୀ। ସେପଟେ ସ୍ଥାନୀୟ ବାସିନ୍ଦା ବି ମାଓ ଭୟରୁ ମୁକ୍ତି ପାଇବେ।
ମାଲକାନଗିରିର ବିଚ୍ଛିନ୍ନାଞ୍ଚଳବାସୀଙ୍କ ନିଦ ହଜେଇ ଦେଇଛି ମାଓବାଦୀଙ୍କ ଉତ୍ପାତ। ତେଣୁ ମାଓବାଦୀଙ୍କୁ ଦମନ କରିବା ସହ ଲୋକଙ୍କ ମୁହଁରେ ହସ ଫୁଟାଇବାକୁ ଜୋରଦାର ପ୍ରୟାସ ଆରମ୍ଭ କରିଛି ସୁରକ୍ଷା ବଳ। ବିଚ୍ଛିନ୍ନାଞ୍ଚଳକୁ ମାଓମୁକ୍ତ କରିବା ପାଇଁ ଜନ୍ତାପାଇରେ ସ୍ଥାପନ ହୋଇଛି BSF camp. Malkangiri SP Jagmohan Meena, SDPO Shravan Vivek, BSF ଅଧିକାରୀ ଅମରେଶ ଅରିଆ ଓ ଚିତ୍ରକୋଣ୍ଡା ଆଇଆଇସି ଅଜିତ ସ୍ୱାଇଁଙ୍କ ନେତୃତ୍ୱରେ ସ୍ଥାପନ କରାଯାଇଛି ଏହି କ୍ୟାମ୍ପ। କିଛିଦିନ ତଳେ ଚିତ୍ରକୋଣ୍ଡାରେ ପୋଲିସ ମାଓବାଦୀ ମଧ୍ୟରେ ହୋଇଥିବା ଗୁଳି ବିନିମୟରେ କେତେକ ମାଓବାଦୀ ନିହତ ହୋଇଥିଲେ। ଏବେ ସେମାନଙ୍କୁ ମୂଳପୋଛ କରିବାକୁ ସିଧା ଉପଦ୍ରୁତ ଅଞ୍ଚଳରେ ଡେରା ପକାଇଛି ବିଏସ୍ଏଫ୍।
ଆଜି ଆମେ ଜନତାପାଇରେ ଗୋଟେ ବିଏସ୍ଏଫ୍ କ୍ୟାମ୍ପ ଏଷ୍ଟାବ୍ଲିଶ କରିଛୁ। ଆଜି ସବୁ କନଷ୍ଟ୍ରକ୍ସନ୍ କାମ ଆରମ୍ଭ ହେଇଛି। ଆଗରୁ ଇଏ ଏରିଆରେ ଯେମିତି ମାଓବାଦୀ ଲୋକ ବୁଲୁଥିଲେ और ଲୋକମାନଙ୍କୁ ହଇରାଣ କରୁଥିଲେ, ସେ ଜିନିଷକୁ ଦେଖିକି ଆମେ ଡିସିଜନ୍ ନେଇଥିଲୁ ଜନତାପାଇରେ କ୍ୟାମ୍ପ କରିବା ପାଇଁ।
ଗୁରୁପ୍ରିୟାକୁ ସୁରକ୍ଷିତ କରିବାକୁ ପୂର୍ବରୁ ସେତୁର ଦୁଇ ପାର୍ଶ୍ୱରେ ସ୍ଥାପନ ହୋଇଛି ବିଏସ୍ଏଫ୍ କ୍ୟାମ୍ପ। ଏହାଦ୍ୱାରା ସେତୁ ସୁରକ୍ଷିତ ହେବା ସହ ସ୍ଥାନୀୟ ଲୋକେ ନିଜକୁ ସୁରକ୍ଷିତ ମଣୁଛନ୍ତି। ଆଉ ଏବେ ଜନ୍ତାପାଇରେ କ୍ୟାମ୍ପ କରି ଲୋକଙ୍କ ନିକଟତର ହୋଇପାରିଛନ୍ତି ସୁରକ୍ଷାକର୍ମୀ। ଫଳରେ ସ୍ଥାନୀୟ ଲୋକଙ୍କ ମୁହଁରେ ହସର ଲହଡ଼ି ଖେଳିଯାଇଛି।
ଏବେ ବେଶୀ ସୁବିଧା ହେଲା ବେଶୀ କ୍ୟାମ୍ପ ହେବାକୁ, ନହେଲେ ଆମକୁ ବେଶୀ ଡର ଲାଗୁଥିଲା।
ବିଏସ୍ଏଫ୍ କ୍ୟାମ୍ପ ହେଲା, ଆମେ ଖୁସିରେ ଅଛୁ ଏବେ, ଆଉ ଡରବାକୁ ମିଶା ପଡ଼ୁନାହିଁ।
ଜନ୍ତାପାଇରେ ଏହି କ୍ୟାମ୍ପ ଦ୍ୱାରା ମାଓ ଦମନ ଅଧିକ କ୍ରିୟାଶୀଳ ହେବ। ଏହାସହ ଲୋକଙ୍କ ମନରୁ ମାଓବାଦୀଙ୍କ ଡର ଧୀରେ ଧୀରେ ଦୂରେଇ ଯିବ। ମାଲକାନଗିରି ଜିଲ୍ଲା ଜନ୍ତାପାଇରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
କେନ୍ଦ୍ର ସରକାରଙ୍କ 4 ବର୍ଷ ପୂର୍ତ୍ତି ଅବସରରେ କଂଗ୍ରେସର ବିଷୋଦ୍ଗାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲୋକମାନଙ୍କୁ ପ୍ରତାରଣା କରିଛନ୍ତି ବୋଲି ଅଭିଯୋଗ ଆଣିଛି ଦଳ। ଏନେଇ କଂଗ୍ରେସ ପକ୍ଷରୁ ପାଳିତ ହୋଇଛି ବିଶ୍ୱାସଘାତକ ଦିବସ। ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ବିକ୍ଷୋଭ କରାଯାଇଛି। ବିକ୍ଷୋଭର ନେତୃତ୍ୱ ନେଇଥିଲେ ଜଗତସିଂହପୁର ପୌର ପରିଷଦ ଅଧ୍ୟକ୍ଷ ବିପ୍ଳବ ଚୌଧୁରୀ। ସେହିପରି ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜିଲ୍ଲା କଂଗ୍ରେସ ତରଫରୁ ବିଶ୍ୱାସଘାତକ ଦିବସ ପାଳନ କରାଯାଇଛି। ଜିଲ୍ଲା ସଭାପତି ଦାୟିତ୍ୱରେ ଥିବା ସତ୍ୟନାରାୟଣ ମହାନ୍ତିଙ୍କ ନେତୃତ୍ୱରେ ଯୁବନେତା ବିକ୍ରମ ପଣ୍ଡା, ବିଧାନ ଜେନା ପ୍ରମୁଖ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଶାସନକୁ ବିରୋଧ କରି ଭଦ୍ରକରେ କଂଗ୍ରେସ ପାଳନ କରିଛି ବିଶ୍ୱାସଘାତକ ଦିବସ। ଜିଲ୍ଲା ସଭାପତି ନରେନ ପଲ୍ଲୀଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବସି ବିଶ୍ୱାସଘାତକ ଦିବସ ପାଳନ କରିଥିଲେ। କେନ୍ଦ୍ର ସରକାରଙ୍କ ସମସ୍ତ ଯୋଜନା ବିଫଳ ହୋଇଛି ବୋଲି ବକ୍ତାମାନେ ଅଭିଯୋଗ କରିଥିଲେ। ସେହିପରି ରାୟଗଡ଼ାରେ କଂଗ୍ରେସ ପକ୍ଷରୁ ବିଶ୍ୱାସଘାତକ ଦିବସ ପାଳନ କରାଯାଇଛି। କଂଗ୍ରେସ କର୍ମୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିଲେ। ଜିଲ୍ଲା କଂଗ୍ରେସ କମିଟି ସଭାପତି ଦୁର୍ଗାପ୍ରସାଦ ପଣ୍ଡାଙ୍କ ନେତୃତ୍ୱରେ ଆୟୋଜିତ ଏହି ବିଶ୍ୱାସଘାତକ ଦିବସରେ ଶତାଧିକ କର୍ମୀ ଯୋଗ ଦେଇଥିଲେ। ସେପଟେ ସୁବର୍ଣ୍ଣପୁରରେ ମଧ୍ୟ କଂଗ୍ରେସ ପକ୍ଷରୁ ବିଶ୍ୱାସଘାତକ ଦିବସ ପାଳନ କରାଯାଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦିଆଯାଇଛି। ଏହି ଅବସରରେ ଜିଲ୍ଲା କଂଗ୍ରେସର କର୍ମକର୍ତ୍ତାମାନେ ବହୁ ସଂଖ୍ୟାରେ ଉପସ୍ଥିତ ରହି କେନ୍ଦ୍ର ସରକାରଙ୍କୁ ଭର୍ତ୍ସନା କରିଛନ୍ତି। ତେଣେ ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ ସଭାପତି ସୁରେଶ କୁମାର ରାଉତରାୟଙ୍କ ନେତୃତ୍ୱରେ ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଅନୁଷ୍ଠିତ ହୋଇଛି। କର୍ମୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭିତରକୁ ଧସେଇ ପଶିବା ସହିତ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ରାଜ୍ୟ ସରକାର ଏବଂ କେନ୍ଦ୍ରରେ ବିଜେପି ସରକାର ଉପରେ ବର୍ଷିଥିଲେ ଜିଲ୍ଲା ସଭାପତି। ରାଜ୍ୟବ୍ୟାପୀ କଂଗ୍ରେସ ପକ୍ଷରୁ ପାଳିତ ହୋଇଛି ବିଶ୍ୱାସଘାତକ ଦିବସ। ହେଲେ ଅନୁଗୁଳରେ ପ୍ରତିବାଦ ହୋଇଥିଲା ଏକ ଭିନ୍ନ ଢଙ୍ଗରେ। କଂଗ୍ରେସ କର୍ମୀମାନେ ଧାରଣା ଦେବା ସହିତ ପକୁଡ଼ି ଛାଣି ବିକିବା ସହିତ କେନ୍ଦ୍ରକୁ ସମାଲୋଚନା କରିଥିଲେ। ଶତାଧିକ କଂଗ୍ରେସ କର୍ମୀ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବା ସହିତ କେନ୍ଦ୍ରର ମୋଦି ସରକାରଙ୍କୁ ସମାଲୋଚନା କରିଥିଲେ। ଯୁବ କଂଗ୍ରେସ ସଦସ୍ୟମାନେ ସେଠାରେ ପକୁଡ଼ି ଛାଣି ବିକ୍ରି କରିଥିଲେ। ଏହାକୁ ନେଇ ରୋଚକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଯୁବ କଂଗ୍ରେସ କର୍ମୀମାନେ ପ୍ରଧାନମନ୍ତ୍ରୀଙ୍କ ବ୍ୟାନର ଚିରିବା ସହିତ ଚିରା ବ୍ୟାନରକୁ ଧରି ଆଣି ରାସ୍ତା ଉପରେ ପକାଇ ଦେଇଥିଲେ। ସେଥିରେ ନିଆଁ ଲଗାଇବାକୁ ଉଦ୍ୟମ କରୁଥିବା ବେଳେ ପୋଲିସ ଅଟକାଇ ଦେଇଥିଲା। ଏହାକୁ ନେଇ ସେଠାରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା।
ଦେଶକୁ କରିଛନ୍ତି ମୋଦି, ଆମେ ତାର ତୀବ୍ର ତୀବ୍ର ପ୍ରତିବାଦ କରୁଛୁ ଯେ ଆଗାମୀ ଦିନରେ ଯଦି ତୈଳ ଦର ନ କମାନ୍ତି କି ଅନ୍ୟାନ୍ୟ ସାମଗ୍ରୀ ଯଦି ନ କମାନ୍ତି, ଯୁବକମାନଙ୍କୁ ଚାକିରି ନ ଦିଅନ୍ତି, ଆଗାମୀ ଦିନରେ ନିଶ୍ଚିତ ଭାବେ ସାରା ଭାରତବର୍ଷରେ ଏ ଯେଉଁ ଆନ୍ଦୋଳନ ହେଉଛି, ଆହୁରି ତୀବ୍ରତର ଆନ୍ଦୋଳନ ହେବ।
ମୋଦି ଯେଉଁ ଦେଇଛନ୍ତି ମିଛ ପ୍ରତିଶ୍ରୁତି, ଗୋଟେ ହେଲା ଯୁବକମାନଙ୍କୁ ଚାକିରି, ଗୋଟେ ହେଲା ସମସ୍ତଙ୍କୁ ଆକାଉଣ୍ଟକୁ 15 ଲକ୍ଷ ଟଙ୍କା ଏବଂ ତୈଳ ଦର ଯେଉଁ ବୃଦ୍ଧି ପାଉଛି, ନିତ୍ୟାନ୍ତ ନୀତିଦିନ ସାମଗ୍ରୀ ଯେଉଁ ବୃଦ୍ଧି ପାଉଛି, ସେଇ ପ୍ରତିବାଦରେ ଆଜି କଂଗ୍ରେସ ଦଳ ରାହୁଲ ଗାନ୍ଧୀଙ୍କ ଡାକରାରେ କଂଗ୍ରେସ ଦଳ ଅଲ୍ ଇଣ୍ଡିଆରେ ଆଜି ସଦର ହେଡକ୍ୱାର୍ଟରରେ ବିକ୍ଷୋଭ ପ୍ରଦର୍ଶନ କରୁଛି।
ଆଜି ଆମେ ଏଇଠି ବସିଛୁ ସମସ୍ତେ ଏକତ୍ରିତ ହେଇକି ଏଇଥିପାଇଁ ଯେ ମୋଦି ସରକାର ଯେଉଁ ଆଜିକି 5 ବର୍ଷ ହେଲାଣି ରାଜୁତି ଚଲେଇଛନ୍ତି, ଯେଉଁ ବିଭିନ୍ନ ପ୍ରକାରର ଲୋକମାନଙ୍କୁ ମିଛ ଆଶ୍ୱାସନା ମଧ୍ୟ ଦେଇଛନ୍ତି, ମିଠା ମିଠା କଥା କହିକି ମିଛ ମିଛ ସବୁ ମାନେ ସେମାନଙ୍କୁ ପ୍ରତିଶ୍ରୁତି ଦେଇକି, ତାକୁ ଆମେ ବିବାଦ କରିକି ବସିଛୁ ଏଇଠି।
ଭୁବନେଶ୍ୱର ଖଣ୍ଡଗିରି ଥାନା ପରିସରରେ
ନ୍ୟୁଜ୍ 18 ଓଡ଼ିଆର ମହାପ୍ରଭାବ। ଫେବୃଆରୀ ମାସରେ ମଣିମା ଶୁଣିମା ହେଉ କାର୍ଯ୍ୟକ୍ରମରେ ଆମେ ଦେଖାଇଥିଲୁ ନବରଙ୍ଗପୁର ଜିଲ୍ଲା ସଦର ବ୍ଲକର ସାନକୁମଲି ଗାଁର ମନସାଇ ଟାକ୍ରିଙ୍କୁ ଦୁର୍ଦ୍ଦଶାର କଥା। ତେବେ ନ୍ୟୁଜ୍ ଦେଖିବା ପରେ ନବରଙ୍ଗପୁର ବିଡିଓ ମନସାଇଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘରର କାର୍ଯ୍ୟାଦେଶ ପ୍ରଦାନ କରିଛନ୍ତି। ନବରଙ୍ଗପୁର ଜିଲ୍ଲା ନବରଙ୍ଗପୁର ବ୍ଲକର ସାନକୁମଲି ଗାଁର 80 ବର୍ଷର ବୃଦ୍ଧ ମନସାଇ ଟାକ୍ରିଙ୍କ ଏକମାତ୍ର ସାହାରା ହେଉଛି ଭଙ୍ଗା ଦଦରା ଘର। ପଡ଼ିଶା ଲୋକେ ଖାଇବାକୁ ଦେଲେ ସେ ଖାଉଛନ୍ତି, ନଚେତ ଉପାସ ରହୁଛନ୍ତି। ଘର ଖଣ୍ଡିଏ ମିଳିଲେ ବିପଦରୁ ଆଶ୍ୱସ୍ତି ମିଳିବ ବୋଲି ମନସାଇ ରଖିଛନ୍ତି ଆଶା।
ଲୋକଟା ବହୁତ ନିଡି ଥିଲା ସତରେ ସେଇଟା, ଆଉ ସେ ଠିକ୍ଠାକ୍ରେ ଗୋଟେ ଘର ଖଣ୍ଡେ ପାଇକି ସରକାରଙ୍କର ଅନ୍ୟାନ୍ୟ ସୁବିଧା ପାଇକି ସେ ରହିପାରିବ, ବହୁତ ବଡ଼ ଖୁସିର କଥା। ଆପଣମାନଙ୍କର ନ୍ୟୁଜ୍ 18 ଚ୍ୟାନେଲରୁ ଯେଉଁଟା ଆସିଛି ଖବରଟା ଆସିଲା ପରେ ଆମେ ଆଉ ତାକୁ ତଦାରଖ କରି ଯେଉଁ ସହଯୋଗଟା ଦେଇଛୁ, ସେଇ ସହଯୋଗରେ ନିଜକୁ ମଧ୍ୟ ଖୁସି ଲାଗୁଛି। ଜିଲ୍ଲା ପ୍ରଶାସନ ମଧ୍ୟ ମାନେ ତାକୁ ସାଧୁବାଦ ଦେଇଛନ୍ତି ଆଉ ବହୁତ ଖୁସିର କଥା। ଆପଣମାନଙ୍କୁ ବି ଧନ୍ୟବାଦ, ଏଇଭଳିଆ ଜିନିଷ ନୋଟିସ୍କୁ ଆଣିଲା ପରେ ଗୋଟେ ନିଡି ଆଉ ଡିଜର୍ଭିଂ ଲୋକଙ୍କର କାମରେ ଆସିଥିବା।
ଖଣ୍ଡଗିରି ଥାନାରେ ଅଭାବନୀୟ ଘଟଣା। ବନ୍ଧୁଙ୍କ ପାଇଁ ଓକିଲାତି କରି ଉତ୍ତମ ମଧ୍ୟମର ଶିକାର ହୋଇଛନ୍ତି ଆଉ ଜଣେ ବନ୍ଧୁ। ସଫେଇ ସଂସ୍ଥା ରାମକିରେ କାର୍ଯ୍ୟରତ ସୁପରଭାଇଜରଙ୍କ ଲୋଲୁପ ଦୃଷ୍ଟି ଯୋଗୁଁ ଘଟିଛି ଏଭଳି ଘଟଣା। ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
ଥାନା ପରିସରରେ ହଙ୍ଗାମା, ନା ପୋଲିସକୁ ଡର ନା ଆଇନକୁ ଭୟ। ଭୁବନେଶ୍ୱର ଖଣ୍ଡଗିରି ଥାନା ପରିସରରେ ଉତ୍ତ୍ୟକ୍ତ ମହିଳାମାନେ ଦେଉଛନ୍ତି ଉତ୍ତମ ମଧ୍ୟମ। ଚାପୁଡ଼ା ପରେ ଚାପୁଡ଼ା ବାଜୁଛି ଗାଲରେ, ସମୟ ଦେଉନାହାନ୍ତି, ପୁରା ଠୋଠା ବସୁଛି ଦୁଇ ଗାଲରେ। ମହିଳାଙ୍କ ହାତରୁ ମାଡ଼ ଖାଉଥିବା ଏ ବ୍ୟକ୍ତି ହେଉଛନ୍ତି ବିଏମ୍ସିର ସଫେଇ କାର୍ଯ୍ୟରେ ନିଯୁକ୍ତ ଥିବା ରାମକି କମ୍ପାନୀର କୋର୍ ସୁପରଭାଇଜର ପ୍ରଭାତ ଜେନା। ନିଜ ସାଥୀ ସୁପରଭାଇଜର ପ୍ରଭାତ ନାୟକଙ୍କ ପାଇଁ ଓକିଲାତି କରି ଏଭଳି ଖୋବା ଖାଇବାକୁ ପଡ଼ିଛି ପ୍ରଭାତଙ୍କୁ। ତେବେ ଅଭିଯୋଗ ଅନୁସାରେ ସୁପରଭାଇଜର ପ୍ରଭାତ ନାୟକ କେତେଜଣ ଅସ୍ଥାୟୀ ମହିଳା ସଫେଇ କର୍ମଚାରୀଙ୍କ ଉପରେ ଖରାପ ଦୃଷ୍ଟି ପକାଇଥିଲେ, ଏପରିକି ତାଙ୍କ ସହ ଅନୈତିକ ସମ୍ପର୍କ ରଖିବାକୁ ବାଧ୍ୟ କରିଥିଲେ, ଯାହାକୁ ନେଇ ଘଟିଛି ଏ କାଣ୍ଡ।
ସୁପରଭାଇଜର ମୋତେ ମୁଁ ସବୁବେଳେ ମୋତେ ହଇରାଣ କରୁଥିଲା ଆଉ ମୋତେ ଭିଡ଼ା ଟଣା କରିବାକୁ ବାଧ୍ୟ କରିଥିଲା। ବାଧ୍ୟ କରିବା ଭିତରେ ମୁଁ କଥା ନ ମାନିବାରୁ ଆଉ ମୋତେ ମୁଁ ଆଉ ଗୋଟେ ବୁଢ଼ାକୁ ମୋ ସାଙ୍ଗରେ ଦେଇକି ତାକୁ ବି ବତାସିକା କରିକି ହଇରାଣ କରୁଥିଲା, ବାରମ୍ବାର ହଇରାଣ କରୁଥିଲା।
କର୍ମଚାରୀ ସୁପରଭାଇଜର ଯିଏକି ଆସି ତାର ଗୁଣ୍ଡା ଶ୍ରେଣୀ ଲୋକ ଆଣିକି ହଠାତ୍ ମୋତେ ଆମର କର୍ମଚାରୀଙ୍କ ଉପସ୍ଥିତରେ ମାଡ଼ ମାରି ମଧ୍ୟ ମୋ ସ୍ତ୍ରୀକି ବି ସେ ଭିଡ଼ା ଟଣା ଅଟରା କରିଛନ୍ତି।
ତାକୁ ରୁଚିକା ମାର୍କେଟ କମ୍ପ୍ଲେକ୍ସ ବ୍ୟାକ୍ ସାଇଡ଼୍ରେ ଖରାପ ସମୟ ରଖିବା ପାଇଁ ବାଧ୍ୟ କରିଥିଲା ଯେ ମୋ ସହିତ ଶାରୀରିକ ସମ୍ପର୍କ ରଖ, ତୋର ଚାକିରି ରହିବ, ତୁ ଭଲ ଦରମା ପାଇବୁ, ତାକୁ ଏମିତି କହିଥିଲା। ସେ ମନା କରିବା ପରେ ତାକୁ ବାଧ୍ୟ କରିଥିଲା। ତା ବାଦ ସେ ମନା କଲା, ତାକୁ ଖରାପ ଖରାପ ଭାଷା ଶୋଧିବା ସହିତ ତା ସ୍ୱାମୀକି, ତା ଦେଢ଼ଶୁରକୁ, ତା ବଂଶ ସମସ୍ତଙ୍କୁ ମାରିଦେବା ପାଇଁ ଧମକ ଦେଇଛି।
ଶନିବାର ସକାଳୁ ସକାଳୁ ସୁପରଭାଇଜର ପ୍ରଭାତ ନାୟକଙ୍କ ଆଚରଣ ଉଚ୍ଚାରଣ ନେଇ ଖପ୍ପା ଥିଲେ ମହିଳା। ଖଣ୍ଡଗିରି ଥାନା ଘେରାଉ କରିବା ସହ ପ୍ରଭାତଙ୍କୁ ଗିରଫ ଦାବି କରିଥିଲେ। ଆଉ ଉତ୍ତ୍ୟକ୍ତ ମହିଳାଙ୍କୁ ବୁଝାଇବାକୁ ଯାଇ ଏଭଳି ଅବସ୍ଥା ଭୋଗିଲେ ସୁପରଭାଇଜର ପ୍ରଭାତ ଜେନା। ସେପଟେ ଅଭିଯୋଗ ଆସିଥିବା ସୁପରଭାଇଜର ପ୍ରଭାତ ନାୟକଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ରାମକି କର୍ତ୍ତୃପକ୍ଷ ଅଭିଯୋଗକୁ ଖଣ୍ଡନ କରିଛନ୍ତି।
କର୍ମକର୍ତ୍ତାମାନେ ଯଦି ଆମର ଏଇ କର୍ମକର୍ତ୍ତା ଲେଡ଼ିଜ୍ମାନଙ୍କୁ ବ୍ୟବହାର ଖରାପ କରିବେ, ମିସ୍ ବ୍ୟବହାର କରିବେ, ଆମେ କାହାକୁ ଭରସା କରି ରାତି ପାହାନ୍ତାରୁ ଉଠିକି ଆସିବୁ? ସେଥିପାଇଁ ଆମେ ବିଏମ୍ସିକୁ ଅନୁରୋଧ କରୁଛୁ, ରାମକିର ଟେଣ୍ଡର ଉଠିବା ପାଇଁ ବହୁତ ବହୁତ ଅନୁରୋଧ କରୁଛୁ।
ଅଭିଯୋଗ କ'ଣ ପାଇଁ ହେଇଛି କ'ଣ ନାହିଁ ସେଇଟା ଆମେ ବି ଏପର୍ଯ୍ୟନ୍ତ ଜାଣିନୁ। କାହିଁକି ହେଇଛି କ'ଣ ପାଇଁ ହେଇଛି ଆମେ ବି ଜାଣିନୁ। ସତ କି ମିଛ, ଯିଏ ଅଭିଯୋଗକାରୀ ଆଉ ଯିଏ ଅଭିଯୋଗ କରୁଛନ୍ତି ତାଙ୍କୁ ଡାକି ଦିଅନ୍ତୁ।
ବିଏମ୍ସିର 16ଟି ୱାର୍ଡରେ ଟେଣ୍ଡର କାମ ନେଇଛି ରାମକି। ପାଖାପାଖି 1000 କର୍ମଚାରୀ କାମ କରୁଛନ୍ତି ଏହି କମ୍ପାନୀ ଅଧୀନରେ। ଅସ୍ଥାୟୀ ମହିଳା ସଫେଇ କର୍ମଚାରୀଙ୍କୁ ଖରାପ ବ୍ୟବହାର ନେଇ ଅନେକ ଥର କାମ ଠପ୍ ହୋଇଛି। ହେଲେ ଏବେ ଏ ଘଟଣାରେ ତାତିଛନ୍ତି ସଫେଇ କର୍ମଚାରୀ। ବିଏମ୍ସି ଅଫିସ ଘେରାଉ କରିବ ବୋଲି ଚେତାବନୀ ଦେଇଛି ସଫେଇ କର୍ମଚାରୀ ସଂଘ। ଏମିତିକି ରାମକିର ଟେଣ୍ଡର ବାତିଲ କରିବାକୁ ଦାବି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୀବ ତିୱାରୀଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ନୂତନ ବିଲ୍ଡିଂ ଆଜି ଲୋକାର୍ପିତ ହୋଇଛି। ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହି ନୂତନ ବିଲ୍ଡିଂର ଶୁଭ ଉଦ୍ଘାଟନ କରିଥିଲେ। 43 କୋଟି ଟଙ୍କାର ବ୍ୟୟ ଅଟକଳରେ ଢେଙ୍କାନାଳ ସହରର ଦକ୍ଷିଣ କାଳୀଠାରେ ଏହି 6 ମହଲା ବିଶିଷ୍ଟ ବିଲ୍ଡିଂ ତିଆରି ହୋଇଛି। ନୂଆ କୋଠାରେ 245ଟି ରୁମ୍ ସହିତ ରହିଛି 300 ଶଯ୍ୟା। ଏଥିରେ ରୋଗୀଙ୍କୁ ମାଗଣା କ୍ୟାନ୍ସର ଏବଂ ଡାୟାଲିସିସ୍ ସୁବିଧା ଯୋଗାଇ ଦିଆଯିବାର ବ୍ୟବସ୍ଥା ମଧ୍ୟ ରହିଛି।
ଆଜି ଖୁସିର କଥା କି ଢେଙ୍କାନାଳ ଜିଲ୍ଲାର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ବିଲ୍ଡିଂ, ଯାହାର ମୂଲ୍ୟ ପ୍ରାୟ 43 କୋଟି ଟଙ୍କା, ଯାହାକି ଉଦ୍ଘାଟିତ ହେଇଛି ଏବଂ ଇଏ ହେଉଛି 300 ବେଡେଡ଼ ହସ୍ପିଟାଲ୍ସ ଏବଂ ଯେଉଁଠିକି ଆମେ କ୍ୟାବିନ୍ ସହିତ ଆଇସିୟୁର ବ୍ୟବସ୍ଥା ବି ରଖିବୁ। ଏସ୍ଏନ୍ସିୟୁ, ଛୋଟ ପିଲା ଯେଉଁମାନେ ନୂତନ ଭାବରେ ଜନ୍ମ ହେଉଛନ୍ତି ତାଙ୍କର ସମସ୍ୟା ସମାଧାନ ପାଇଁ ଏସ୍ଏନ୍ସିୟୁ ମଧ୍ୟ ରହିବ ଏବଂ ଫ୍ରି ଅଫ୍ କଷ୍ଟରେ ଡାୟାଲିସିସ୍, କେମୋଥେରାପି ଏବଂ ହାଇ ଏଣ୍ଡ ପାଥୋଲାବ୍ର ବ୍ୟବସ୍ଥା ମଧ୍ୟ ରହିବ।
ରାଜ୍ୟ କ୍ୟାବିନେଟ୍ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। 12ଟି ପ୍ରସ୍ତାବରେ ଲାଗିଲା କ୍ୟାବିନେଟ୍ର ମୋହର। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ। ବୈଠକରେ ସହରାଞ୍ଚଳ ୱାଟର ଷ୍ଟାଣ୍ଡ ପୋଷ୍ଟକୁ ଦେୟମୁକ୍ତ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏଥିପାଇଁ 40.5 କୋଟି ଟଙ୍କା ଛାଡ଼ କରିଛନ୍ତି ସରକାର। ସେହିପରି ସହରାଞ୍ଚଳର ଯୋଜନା ବ୍ୟବସ୍ଥାରେ କ୍ୟାଡର ପରିବର୍ତ୍ତନକୁ ମଞ୍ଜୁରୀ ମିଳିଛି। କେନ୍ଦ୍ରାପଡ଼ା, ଝାରସୁଗୁଡ଼ା ଏବଂ ଅନୁଗୁଳ ଜିଲ୍ଲାର 307 ଗାଁକୁ ମିଳିବ ବିଶୁଦ୍ଧ ଜଳ। 307ଟି ଗାଁରେ ବିଶୁଦ୍ଧ ଜଳ ଯୋଗାଣ ପାଇଁ ଟେଣ୍ଡରକୁ ମିଳିଛି କ୍ୟାବିନେଟ୍ର ମଞ୍ଜୁରୀ। ଫଳରେ ଜଳ ଯୋଗାଣରୁ ଲାଭ ପାଇବେ 3,53,952 ଲୋକ। ତେବେ ଖଣି ଏବଂ ଇସ୍ପାତ ବିଭାଗରେ 251ଟି ନୂଆ ପଦବୀକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଥିବା ବେଳେ ହୀରାକୁଦରେ ବନ୍ୟା ନିୟନ୍ତ୍ରଣ ପାଇଁ ସ୍ପିଲୱେ ନିର୍ମାଣ ଟେଣ୍ଡରକୁ ମଞ୍ଜୁରୀ ମିଳିଛି। ତେବେ ଖୁବ୍ ଶୀଘ୍ର ସ୍କୁଲ ଏବଂ କଲେଜରେ ବ୍ଲକଗ୍ରାଣ୍ଟ ବ୍ୟବସ୍ଥାର ଉଚ୍ଛେଦ ହେବ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। 100% ଅନୁଦାନ ପ୍ରଦାନ ନିଷ୍ପତ୍ତିକୁ କ୍ୟାବିନେଟ୍ ଅନୁମୋଦନ ଦେଇଛି, ଯାହାଦ୍ୱାରା 2018 ଜାନୁଆରୀ 1ରୁ ପିଛିଲା ଭାବରେ ଲାଗୁ ହେବ ଏହି ଅନୁଦାନ। ଅନୁଦାନ ପାଇଁ ଖର୍ଚ୍ଚ ହେବ 752 କୋଟି ଟଙ୍କା ଏବଂ ଉପକୃତ ହେବେ 25,00,604 କର୍ମଚାରୀ।
ସହରାଞ୍ଚଳର ସମସ୍ତ ଗରିବ ଜନସାଧାରଣଙ୍କୁ ବିନା ଦେୟରେ ଜଳସ୍ତମ୍ଭ ମାଧ୍ୟମରେ ଜଳ ଯୋଗାଣ ଓ ଜୁନ୍ 2017 ସୁଦ୍ଧା ସମସ୍ତ ସହରାଞ୍ଚଳ କର୍ତ୍ତୃପକ୍ଷଙ୍କ ଉପରେ ବାକି ଥିବା
For 4, both agenda 1, 2, 3, 4.
40.5 କୋଟି ଟଙ୍କାର ଜଳକର ଦେୟ ଏବଂ ଚଳିତ ଆର୍ଥିକ ବର୍ଷର 5.10 କୋଟି ଟଙ୍କା ଜଳକର ଦେୟ ଛାଡ଼ କରାଯିବା ସମ୍ବନ୍ଧରେ ଆଜି ପାସ୍ ହେଇଛି।
ଉଭୟ ସ୍କୁଲ ଆଉ କଲେଜ ପାଇଁ ସରକାର ଅନୁଦାନ ଆଦେଶ 2013 ଅନୁଯାୟୀ 100% ବ୍ଲକ ଗ୍ରାଣ୍ଟ ଅନୁଦାନ ପାଉଥିଲେ। ସେ ବ୍ଲକ ଗ୍ରାଣ୍ଟ ଅନୁଦାନ ଉଭୟ ସ୍କୁଲ ପାଇଁ ଏବଂ କଲେଜ ପାଇଁ 100% ଗ୍ରାଣ୍ଟିନେଡ଼ରେ ପରିଣତ ହେଇଛି। ଯେଉଁ 100% ଗ୍ରାଣ୍ଟିନେଡ଼ ହେବା ଦ୍ୱାରା ଆମର ପ୍ରାୟ 2897 ଗୋଟି ଉଚ୍ଚ ବିଦ୍ୟାଳୟ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ସଂସ୍କୃତ ଟୋଲ ଓ ମାଦ୍ରାସାର ପ୍ରାୟ 25,604 ଜଣ ଶିକ୍ଷକ ଓ ଅଣଶିକ୍ଷକ କର୍ମଚାରୀଙ୍କୁ 1/1/2018 ତାରିଖରୁ ବର୍ଦ୍ଧିତ ହାରରେ ଅନୁଦାନ ପ୍ରଦାନ କରାଯିବ।
ଜୁସ୍ ଦୋକାନରେ ଅଚିନ୍ତାରେ ଶୋଇଥିଲେ ଦୁଇ ଭାଇ, ମାତ୍ର କାଳ ରାତିରେ ଦୋକାନରେ ଚଢ଼ିଗଲା ଟ୍ରକ୍ ଆଉ ସବୁଦିନ ପାଇଁ ଶୋଇଗଲେ ଦୁଇ ଭାଇଙ୍କ ସମେତ 3 ଜଣ। ସୁନ୍ଦରଗଡ଼ କୁତ୍ରା ବଜାରରେ ଘଟିଛି ଏଭଳି ଲୋମହର୍ଷକ ଦୁର୍ଘଟଣା।
ଏମିତି ବି ଆସେ ମୃତ୍ୟୁ। ଶୋଇଥିବା ଅବସ୍ଥାରେ ଚିରନିଦ୍ରାରେ ଶୋଇଗଲେ ତିନି ଜଣ। ଦୋକାନରେ ଶୋଇଥିବା ବେଳେ ଟ୍ରକ୍ ଚଢ଼ିଯିବା ଫଳରେ ଦୁଇ ଭାଇଙ୍କ ସମେତ ତିନି ଜଣଙ୍କର ଅକାଳ ମୃତ୍ୟୁ ହୋଇଛି। ସୁନ୍ଦରଗଡ଼ ରାଜଗାଙ୍ଗପୁର କୁତ୍ରା ବଜାରରେ ଘଟିଛି ମର୍ମନ୍ତୁଦ ଦୁର୍ଘଟଣା। ମୃତକମାନେ ହେଲେ ଦୁଇ ଭାଇ ଜିଲେଦାର ସୋନଙ୍କର, ଉଦଲ ସୋନଙ୍କର ଓ ଦୋକାନ କର୍ମଚାରୀ ବ୍ରିଜେଶ ସୋରିଆ। ଘଟଣାସ୍ଥଳରେ କର୍ମଚାରୀ ବ୍ରିଜେଶଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଭାଇଙ୍କୁ ଗୁରୁତର ଅବସ୍ଥାରେ ବୁର୍ଲା ଡାକ୍ତରଖାନା ନିଆଯାଇଥିଲା। ସେଠାରେ ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଥିଲେ।
ସେଥିରେ ଜଣେ ଲୋକ ଦୋକାନ ଭିତରେ ଶୋଇଥିବା ଲୋକ ଭିତରୁ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା, ଆଉ ଦୁଇ ଜଣଙ୍କୁ ବୁର୍ଲା ରେଫର କରାଯାଇଥିଲା। ଆଉ ସେମାନେ ବୁର୍ଲାରେ ପହଞ୍ଚିଲା ପରେ ତାଙ୍କର ବି ମୃତ୍ୟୁବରଣ ହେଇଛି। ଏଇଟା ଡ୍ରାଇଭରର ବେପରୁଆ ଗାଡ଼ି ଚାଳନା ଯୋଗୁଁ ଏ ଦୁର୍ଘଟଣାଟା ଘଟିଛି। ଏଥିରେ ମାମଲା ରୁଜୁ ହେଇଛି ଏବଂ ଆମର ତଦନ୍ତ ଜାରି ଅଛି।
ମୃତକମାନଙ୍କ ଘର ଉତ୍ତରପ୍ରଦେଶ ସୁଖପୁର ଗାଁରେ। ସମସ୍ତେ କୁତ୍ରାରେ ରହି କରୁଥିଲେ ଜୁସ୍ ବ୍ୟବସାୟ। ମାତ୍ର ଟ୍ରକ୍ ଚଢ଼ିଯିବା ଯୋଗୁଁ କାଳ ରାତିରେ ଅକାଳରେ ଚାଲିଗଲା ଜୀବନ। ଦୁର୍ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଦୁର୍ଘଟଣାଗ୍ରସ୍ତ ଟ୍ରକ୍କୁ ଜବତ କରିବା ସହ ଡ୍ରାଇଭରକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଟ୍ରକ୍ ଡ୍ରାଇଭର ନିଶାଗ୍ରସ୍ତ ହୋଇ ଗାଡ଼ି ଚଳାଇବା ଯୋଗୁଁ ଦୁର୍ଘଟଣା ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ସୁନ୍ଦରଗଡ଼ରୁ ସୁଜିତ ସାହ ଓ ରାଉରକେଲାରୁ କ୍ୟାମେରା ପର୍ସନ ଗୌତମ ମାଇତିଙ୍କ ସହ ବନିରଞ୍ଜନ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
କେନ୍ଦୁଝର ଜିଲ୍ଲା ବଡ଼ବିଲ ଡେଲି ମାର୍କେଟରୁ ଲକ୍ଷାଧିକ ଟଙ୍କାର ସୁନା ଗହଣା ଲୁଟ୍। ଡେଲି ମାର୍କେଟ ସ୍ଥିତ ମା ତାରିଣୀ ସୁନା ଦୋକାନରୁ ଦୁର୍ବୃତ୍ତମାନେ 600 ଗ୍ରାମ ସୁନା ଏବଂ 40 କେଜି ରୂପା ଲୁଟି ନେଇଛନ୍ତି। ତେବେ ଯାହାର ମୂଲ୍ୟ ପାଖାପାଖି 35 ଲକ୍ଷ ଟଙ୍କା ହେବ। ମା ତାରିଣୀ ଗହଣା ଦୋକାନର ମାଲିକ ଅମର ରଣାଙ୍କ ପୁଅ ଅସ୍ମିତ ରଣା ଦୋକାନ ଖୋଲିବା ସମୟରେ ସୁନା ଗହଣା ଭର୍ତ୍ତି ବ୍ୟାଗ୍ ଦୋକାନ ଭିତରେ ରଖିଥିଲେ। ଏ ସମୟରେ କେହି ଜଣେ ଦୁର୍ବୃତ୍ତ ସୁନା ଗହଣା ଭର୍ତ୍ତି ବ୍ୟାଗ୍ ଝାମ୍ପି ନେଇ ଦୌଡ଼ି ପଳାଇଥିଲା। ଅସ୍ମିତ ପିଛା କରିଥିଲେ ମଧ୍ୟ ବାହାରେ ଅପେକ୍ଷା କରିଥିବା ପଲସରରେ ବସି ଦୁର୍ବୃତ୍ତ ଫେରାର ହୋଇଯାଇଥିଲେ। ଖବର ପାଇ ବଡ଼ବିଲ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି।
କଳା ରଙ୍ଗର ପାଲସର ଗାଡ଼ି, ପ୍ଲେଟ୍ ଥିଲା କିନ୍ତୁ ନମ୍ବର ନଥିଲା। ସେ ଗାଡ଼ି ଦୋକାନ ଆଗଲାରେ ଛିଡ଼ା ଥିଲା। ତାପରେ ହଠାତ୍ ସେ ଗୋଟେ ଦରଜା ଖୋଲିଲା, ଆଉ ଗୋଟେ ଦରଜା ଖୋଲା ପାଇଁ ଯାଇଥିଲା। ଯାଉ ଯାଉ ଆସି ଦେଖୁଛି ବ୍ୟାଗଟା ନାଇଁନି। ସେ ପାଲସାର ଗାଡ଼ି ବାଲା ଦୁଇ ଜଣ ଥିଲା। ଦୁଇ ଜଣ ମଧ୍ୟ ବ୍ୟାଗଟା ଉଠେଇ କରି ସେ ଗଳି ଭିତରେ ସାଇଡ଼ରେ ବାହାରିଗଲା। ବାହାରିବାର କାରଣ ସେ ଅସ୍ମିତ ଯେ ପୁଅ, ସେ ଦୌଡ଼ିଲା ତାର ପଛା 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 ଦୌଡ଼ିବା କାରଣ ସେ ଧରି ପାରିଲାନି। ସେ ଆସିଲା, ନିଜ ଗାଡ଼ି ନେଇକି ଥାନା ଗଲା।
ରାୟଗଡ଼ା ଜିଲ୍ଲା ଭଳି ଏକ ଦୁର୍ଗମ ଅଞ୍ଚଳରେ ସରକାରୀ ଆବାସ ଯୋଜନା ଅପହଞ୍ଚ। ଗତ 20 ବର୍ଷ ତଳେ ବନ୍ୟା ପ୍ରଭାବିତଙ୍କୁ ମିଳିଥିବା ଇନ୍ଦିରା ଆବାସ ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ବିପଦ ସଂକୁଳ ଅବସ୍ଥାରେ ଗ୍ରାମବାସୀ ରାତି କଟାଉଛନ୍ତି। ଆସନ୍ତୁ ରାୟଗଡ଼ା ଜିଲ୍ଲା ସଦର ବ୍ଲକର ଅଡ଼ପତିଗୁଡ଼ା ଗାଁରୁ ଦେଖିବା ଏ ରିପୋର୍ଟ।
ଏ ହେଉଛି ରାୟଗଡ଼ା ଜିଲ୍ଲା ସଦର ବ୍ଲକର ଅଡ଼ପତିଗୁଡ଼ା। 1990 ମସିହା ନାଗାବଳୀ ନଦୀ ବନ୍ୟାରେ ଧୋଇ ହୋଇଯାଇଥିଲା ସମ୍ପୂର୍ଣ୍ଣ ଗ୍ରାମ। ବାରମ୍ବାର ଦାବି ପରେ 1997 ମସିହାରେ 48ଟି ପରିବାରକୁ ଇନ୍ଦିରା ଆବାସ ଯୋଗାଇ ଦେଇଥିଲେ ରାଜ୍ୟ ସରକାର। ହେଲେ 20 ବର୍ଷ ପରେ ଦେଖନ୍ତୁ ଏହି ଘରର ଦୃଶ୍ୟ। କେଉଁଠି ଛାତ ଭୁଶୁଡ଼ି ଯାଇଛି ତ ଆଉ କେଉଁଠି ଲୁହାଛଡ଼ ବାହାରକୁ ଚାଲି ଆସିଲାଣି। ବର୍ଷା ଦିନେ ପାଣି ଗଳୁଛି, କେତେବେଳେ ପ୍ଲାଷ୍ଟର ବି ଖସୁଛି। ଭୟଭୀତ ଅବସ୍ଥାରେ ରହୁଛନ୍ତି ବାସିନ୍ଦା।
ଏବେକୁ 20 ବର୍ଷ ହେଇଗଲା। ତେଣୁ ଆମର ଘର ଯାକ ଏବେ ଦେଖିଲେ ଘର ପ୍ରଦୂଷି ନାହିଁ। ଆମର ପୁରା ଛାତ ପୁରା ନଷ୍ଟ ହେଇଯାଇକି ରୋଡ଼ ସବୁ ବାହାର ପଡ଼ୁଛି ଆଜ୍ଞା। ସେସବୁ ସରକାର ଦୃଷ୍ଟିକି ନେଲା ବେଳକୁ ସରକାର କିଛି କାମ ଆମକୁ ନ୍ୟାୟ କରୁନାହିଁ।
20 ବର୍ଷ ହେଇଯାଉଛି, ଏବେ ଗଳି ଯାଉଛି ସବୁ ବର୍ଷା ପଡ଼ିଲେ। ଆଉ ଶୋଇବାକୁ ବେଶୀ ଅସୁବିଧା ହେଉଛି, ଘରେ ଶୋଇବାକୁ ବେଶୀ ଅସୁବିଧା ହେଉଛି, ପଡ଼ିଯାଉଛି ଛାତ। ବାହାରେ ଆସିକି ଆମେ ଶୋଉଛୁ ସାର୍।
ଘର ମରାମତି ପାଇଁ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି ଗ୍ରାମବାସୀ। ହେଲେ ନୀରବ ଅଛି ପ୍ରଶାସନ। ସେପଟେ ଗ୍ରାମକୁ ଏକ ସ୍ୱତନ୍ତ୍ର ଟିମ୍ ଗସ୍ତ କରି ରିପୋର୍ଟ ଦେବା ପରେ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ।
1990 ମସିହାରେ ଆମେ ଘର ବଣେଇଥିଲା ସାର୍। ହେଲେ ଏବେ ନେଇକି ସେ ଘର ଛାତ ଯାକ ସବୁ ପଡ଼ିଯାଉଛି। ତାପରେ ବର୍ଷା କାଳ ଆଇଲେ ଗଳି ଯାଉଛି। ଘରେ ଶୋଇବା ପାଇଁ ଡରି ଯାଉଛନ୍ତି ଲୋକମାନେ।
ମୁଁ ତ ଏଇଟା ଆପଣଙ୍କ ଠାରୁ ବର୍ତ୍ତମାନ ଖବର ପାଉଛି। ମୁଁ ନିଶ୍ଚିତ ଭାବେ ଆମର ଫିଲ୍ଡ ଲେଭେଲ୍ ଫଙ୍କସନାରିଜ ଯିଏ ଅଛନ୍ତି, ବିଡ଼ିଓ ଆଉ ଅନ୍ୟାନ୍ୟ ଅଫିସର ଅଧିକାରୀଙ୍କୁ ମୁଁ ସେମାନଙ୍କୁ ପଠେଇବି ଫିଲ୍ଡକୁ, ଯାଇକି ସେମାନେ ତଦନ୍ତ କରିକି ଆସନ୍ତୁ ପ୍ରକୃତରେ କ'ଣ ହେଇଛି, ବାସ୍ତବ ରୂପରେଖ କ'ଣ ଅଛି। ସେଇଟାକୁ ନେଲା ପରେ ଆମେ ପରବର୍ତ୍ତୀ ପଦକ୍ଷେପ ପାଇଁ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବୁ।
ବନ୍ୟା ଧୋଇନେଲା ଘର, ଚାଷ ଜମି ବି ହୋଇଗଲା ବାଲିଚର। ସେପଟେ ବିପଦରେ କାଳ କାଟୁଛନ୍ତି ଗରିବ ପରିବାର। ରାୟଗଡ଼ାରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ।
ଚୋରି ଅଭିଯୋଗରେ ନାବାଳକକୁ ନିସ୍ତୁକ ମାଡ଼। ନୂଆପଡ଼ା ଖଡ଼ିଆଳ ବଡ଼ମହେଶ୍ୱର ଗାଁରେ ଘଟିଛି ଅଭାବନୀୟ ଘଟଣା। ନାବାଳକର ଦୁଇ ହାତକୁ ବାନ୍ଧିବା ସହିତ ନିସ୍ତୁକ ମାଡ଼ ମାରିଛନ୍ତି ଗ୍ରାମବାସୀ। 2 ଘଣ୍ଟା ପରେ ଗ୍ରାମବାସୀଙ୍କ କବଳରୁ ନାବାଳକକୁ ଉଦ୍ଧାର କରିଛି ଖଡ଼ିଆଳ ପୋଲିସ। ଏଥିସହିତ ଘଟଣାର ଅଧିକ ତଦନ୍ତ ଚଳାଇଛି। ଶୁକ୍ରବାର ବିଳମ୍ବିତ ରାତିରେ ସନ୍ଦିଗ୍ଧ ଅବସ୍ଥାରେ ଗାଁରେ ବୁଲିବା ବେଳେ ନାବାଳକକୁ ଧରିଥିଲେ ଗ୍ରାମବାସୀ। ମାତ୍ର ନାବାଳକ ସହିତ ଥିବା ଅନ୍ୟ ଦୁଇ ଯୁବକ ଫେରାର ହୋଇଯାଇଥିଲେ। ନିପା ଭାଇରସକୁ ନେଇ ସାରା ବିଶ୍ୱ ଏବେ ଆତଙ୍କିତ। ଏହି ରୋଗ ବାଦୁଡ଼ିଠାରୁ ଆରମ୍ଭ ହୋଇଥିବା କୁହାଯାଉଥିବା ବେଳେ ଗଞ୍ଜାମ ଜିଲ୍ଲାରେ ମଧ୍ୟ ଏହି ରୋଗକୁ ନେଇ ଆତଙ୍କ ଦେଖାଦେଇଛି। ଜିଲ୍ଲାର ଗାଁ ଗହଳିରେ ଶ୍ୱାସ ରୋଗ ଭଲ ହେଉଥିବା ଆଶାରେ ଲୋକ ଖାଉଛନ୍ତି ବାଦୁଡ଼ି ମାଂସ। ଏହାକୁ ନେଇ ବଢ଼ିଛି ଆତଙ୍କ।
ବିଶ୍ୱବ୍ୟାପୀ ଜାରି ରହିଛି ନିପା ଆତଙ୍କ। ବାଦୁଡ଼ିରୁ ଏହି ରୋଗ ଜାତ ହେଉଥିବା କୁହାଯାଉଛି। ସେପଟେ ଗଞ୍ଜାମ ଜିଲ୍ଲାରେ ଗାଁ ଗହଳିରେ ରହିଛନ୍ତି ବାଦୁଡ଼ି। ଶ୍ୱାସରୋଗ ଭଲ ହେଉଥିବାର ବିଶ୍ୱାସରେ ଦୈନିକ ବହୁ ବାଦୁଡ଼ିଙ୍କୁ ହତ୍ୟା କରି ତାର ମାଂସ ଲୋକେ ଖାଉଛନ୍ତି। ତେବେ ଏହାକୁ ନେଇ ବଢ଼ିଛି ଆତଙ୍କ।
ସରକାରଙ୍କୁ ମଧ୍ୟ, ପ୍ରଶାସନକୁ ମଧ୍ୟ ଅନୁରୋଧ କରୁଛି, ଏଥିପାଇଁ ସଚେତନତା ପାଇଁ ଗାଁ ଗହଳିରେ ସବୁ ଅନୁଷ୍ଠାନ, NGO ମାନଙ୍କୁ ମଧ୍ୟ, ଗଣମାଧ୍ୟମକୁ, ଇଲେକ୍ଟ୍ରୋନିକ୍ ମାଧ୍ୟମକୁ ମଧ୍ୟ ଜଣାନ୍ତୁ, ଯାହାଦ୍ୱାରା କି ସେମାନେ ପ୍ରଚାର ପ୍ରସାର କଲେ ଲୋକ ମଧ୍ୟ ସଚେତନ ହୋଇପାରିବେ, ଯାହାଦ୍ୱାରା କି ବାଦୁଡ଼ି ଦ୍ୱାରା ଯେଉଁ ନିପା ଭାଇରସ୍ ବ୍ୟାପୁଛି ତାହା ମଧ୍ୟ ରୋକାଯାଇପାରିବ।
ବର୍ତ୍ତମାନ ଗଞ୍ଜାମରେ ଏଇ ନିପା ଭାଇରସ୍ ବ୍ୟାପିବାର ସମ୍ଭାବନା ଅଛି, କାରଣ ଏଇ ଗଞ୍ଜାମରେ ବାଦୁଡ଼ି ଅଛି, ଜାଗାରେ ବାଦୁଡ଼ି ଅଛି, ସେମାନଙ୍କୁ ବାଦୁଡ଼ିକୁ ମାଂସ ରୂପେ ଖାଦ୍ୟ ରୂପେ ଗ୍ରହଣ କରୁଛନ୍ତି।
ବାଦୁଡ଼ି ମାଂସ ଖାଇଲେ ଶ୍ୱାସ ରୋଗ ଭଲ ହେବାର ପ୍ରମାଣ ନାହିଁ। ତେଣୁ ବାଦୁଡ଼ି ମାଂସ ଖାଇବା ବିପଜ୍ଜନକ ବୋଲି ପରାମର୍ଶ ଦେଇଛନ୍ତି ଡାକ୍ତର। ଏନେଇ ସଚେତନତା ସୃଷ୍ଟି କରାଯିବାର ଆବଶ୍ୟକତା ରହିଛି ବୋଲି ସେ କହିଛନ୍ତି।
ନିଫା ଭାଇରସ୍ ଇଏ ଗୋଟେ ଭୂତାଣୁ ଜନିତ ରୋଗ, ଇଏ ହେଉଛି ଭେରି ଡେଞ୍ଜରସ୍। ଆଉ ତାରି ଭିତରୁ ଏଇ ଯେଉଁ ନିଫା ଭାଇରସ୍ ଯେଉଁଟା, ଇଏ ବହୁତ ସିରିୟସ୍ ରୋଗ କରେ ଏବଂ ୟାକୁ ନିବୃତ୍ତ ରହିବା ପାଇଁ ଇଏ ବ୍ୟାପେ ଥ୍ରୁ ବ୍ୟାଟ୍, ଯେଉଁ ବାଦୁଡ଼ି ଦ୍ୱାରା ଇଏ ବ୍ୟାପେ। ତେଣୁ ଗାଁ ଗହଳିରେ ଏତିକି ସଚେତନତା ହେବା କଥା ଯେ ଅତି କମ୍ରେ ଏଇ ଯେଉଁ ବାଦୁଡ଼ି ମାଂସ ନ ଖାଇ ଏବଂ ସେଥିରୁ ନିବୃତ୍ତ ହେବା ପାଇଁ ସଚେତନତା ହେଇ ଲୋକମାନେ ଆଟଲିଷ୍ଟ ସେତିକି କରନ୍ତୁ।
ବାଦୁଡ଼ି ଯୋଗୁଁ ନିପା ବ୍ୟାପୁ କିମ୍ବା ନ ବ୍ୟାପୁ, ସେମାନଙ୍କର ସୁରକ୍ଷା ଜରୁରୀ ହୋଇଛି। ଗଞ୍ଜାମ ଆସିକାରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ବୁଲେଟିନ୍ରେ ଖବର ଏତିକି। ନମସ୍କାର।